ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought you by
Khimji, jewelers since 1936.
ଆଉ 9 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା କଂଗ୍ରେସ। ବେଗୁନିଆରେ ପୃଥ୍ୱୀଙ୍କ ସ୍ଥାନରେ ପ୍ରଦୀପ, ସମ୍ବଲପୁରରୁ ଅଶ୍ୱିନୀ ପୂଜାହାରୀ। ଟିକେଟ୍ ବିକ୍ରି ଅଭିଯୋଗରେ ଲଢ଼ିବାକୁ ଯୁଧିଷ୍ଠିରଙ୍କ ନାଁ, ତେଣେ ଦଳ ଛାଡ଼ିଲେ ବିଭୁ ତରାଇ। କଂଗ୍ରେସ ନିର୍ବାଚନୀ ଇସ୍ତାହାରକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ସମାଲୋଚନା, କହିଲେ ମିଥ୍ୟା ପ୍ରତିଶ୍ରୁତିପତ୍ର। ତେଣେ ଆଫ୍ସାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆପତ୍ତି, କଂଗ୍ରେସର ଯୁକ୍ତି ଶାସକ ଦଳ କରୁଛି ଦୋମୁହାଁ ରାଜନୀତି। ବିଜେଡି ଟିକେଟକୁ ନେଇ ଚର୍ଚ୍ଚା, କଟିଲା 43 ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍। ଲୋକସଭାରେ 17 ନୂଆ ମୁହଁରୁ 7 ମହିଳା, ତଥାପି ଥମୁନି ବିଦ୍ରୋହ। ପ୍ରାର୍ଥୀ ତାଲିକାରୁ ବାଦ ନେତା ଓ ଆଶାୟୀ ହୋଇପାରନ୍ତି ସମସ୍ୟା। ନବୀନ ନିବାସ ଆଗରେ ହାଇ ଡ୍ରାମା। ସାରସକଣା ପ୍ରାର୍ଥୀଙ୍କ ଚାକିରିରୁ ଇସ୍ତଫା ଗୃହୀତ ନ ହେବା ନେଇ ବିଜେପିର ଧାରଣା। ସେପଟେ ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ଅଭିଯୋଗ ଆଣି ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଏବଂ ଭୋଟରଙ୍କ ସର୍ବନିମ୍ନ ଆବଶ୍ୟକତା ପୂରଣରେ ବି ଫେଲ୍ ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ପୋଲ୍ ଖୋଲିଲା ଏଡିଆର୍ ସର୍ଭେ ରିପୋର୍ଟ। ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଏବେ ସମ୍ପୂର୍ଣ୍ଣ ଖବର। ବୁଲେଟିନ୍ ଆରମ୍ଭରେ ସବୁଠୁ ବଡ଼ ଖବର, କଂଗ୍ରେସ ଛାଡ଼ିଲେ ଦଳର ମୁଖପାତ୍ର ବିଭୁ ପ୍ରସାଦ ତରାଇ। ଜଗତସିଂହପୁର ଲୋକସଭା ଆସନରୁ ପ୍ରାର୍ଥୀ ହେବାକୁ ଆଶାୟୀ ଥିବା ବିଭୁ ତରାଇଙ୍କୁ ଲୋକସଭା ପରିବର୍ତ୍ତେ ତିର୍ତ୍ତୋଲ ବିଧାନସଭା ଆସନରେ ଟିକେଟ୍ ମିଳିବାରୁ ସେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିବା କୁହାଯାଉଛି। ଦଳ ଛାଡ଼ିବା ନେଇ ବିଭୁ ତରାଇ ଓଟିଭିକୁ ପ୍ରତିକ୍ରିୟା ରଖି କହିଛନ୍ତି, କଂଗ୍ରେସ ଓ ବିଜେଡି ମଧ୍ୟରେ ଗୁପ୍ତ ବୁଝାମଣା ରହିଛି। ବର୍ତ୍ତମାନ କଂଗ୍ରେସ ଦିଗହରା ଭାବେ ପ୍ରାର୍ଥୀ ଚୟନ କରୁଛି, ସବଳ ପ୍ରାର୍ଥୀଙ୍କ ସ୍ଥାନରେ ଦୁର୍ବଳ ପ୍ରାର୍ଥୀ ଦେଉଛି।
ପତ୍ର ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ପାଖକୁ ପଠାଇ ଦେଇଛି ଏବଂ ମୁଁ ପ୍ରାୟ 13 ବର୍ଷ କାମ କରୁଛି। ମୋ ନିରପେକ୍ଷତାରେ ବିଶ୍ୱାସ କରେ। ପାରାଦୀପ ନିର୍ବାଚନ ମଣ୍ଡଳୀ, ଯାହା ମୋ ନିଜ ନିର୍ବାଚନ ମଣ୍ଡଳୀ, ସେଠି 302 ଦଫାରେ ଗିରଫ ହେଇଥିବା, ଜେଲକୁ ଯାଇଥିବା ଜଣେ ଲୋକକୁ ସେଠି ପ୍ରାର୍ଥୀ।
ତେବେ ବିଭୁ ତରାଇଙ୍କର ଏହି ଅଭିଯୋଗ ସମ୍ପର୍କରେ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଟିକେଟ୍ ବିକ୍ରିର ସଙ୍ଗୀନ ଅଭିଯୋଗ ଆଣି ବିଷ ଉଗାଳିଛନ୍ତି ପିପିଲିର ଦଳୀୟ ପ୍ରାର୍ଥୀ ଯୁଧିଷ୍ଠିର ସାମନ୍ତରାୟ। ପ୍ରାର୍ଥୀ କରାଯାଇଥିଲେ ବି ତାଙ୍କୁ ହରାଇବାକୁ ନିରଞ୍ଜନ ଷଡ଼ଯନ୍ତ୍ର କରୁଥିବା ସେ ନିଜ ସମର୍ଥକଙ୍କୁ କହୁଥିବା ଭିଡିଓ ଭାଇରାଲ ହୋଇଛି। ତାଙ୍କ ନାଁ ଘୋଷଣାରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଟିକେଟ୍ ଫେରାଇ ଦେବେ ବୋଲି କହିଛନ୍ତି ଯୁଧିଷ୍ଠିର। ତେବେ ଅନ୍ୟ ଦଳକୁ ଯିବେ ନାହିଁ କି ସ୍ୱାଧୀନ ଭାବେ ଲଢ଼ିବେ ନାହିଁ ବୋଲି ସେ କହିଛନ୍ତି। ତେବେ ଯୁଧିଷ୍ଠିରଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ଦଳ।
ଯେଉଁ ଦଳର ସଭାପତି ଦଳୀୟ ଟିକଟ ଦେବା ପାଇଁ ଗୋଟିଏ ଗୋଟିଏ ଟିକଟ ପାଇଁକି 5 କୋଟି ଟଙ୍କା ଲେଖା ନିଅନ୍ତି, ନେଇକି ଟିକଟ ଦିଅନ୍ତି। ଯଦି ଯୁଧିଷ୍ଠିର ସାମନ୍ତରାଙ୍କୁ ବୋଲେ ଜଣେ ନେତା ହିସାବରେ ଦଳୀୟ ସଭାପତି ଖାତିର କରିବେ ନାହିଁ ଏବଂ କର୍ମୀଙ୍କ ପ୍ରତି ବୈମାତୃକ ମନୋଭାବ ସୃଷ୍ଟି କରିବେ, ସେ ଜାଗାରେ ଟିକଟ ଆଣି ଲଢ଼ିବୁ କାହିଁକି? ନିଷ୍ପତ୍ତି ନେଲି ପରା ଲଢ଼ିବି ନାହିଁ ବୋଲି।
ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଭୁଲ। ଆଉ ଯୁଧିଷ୍ଠିର ସାମନ୍ତରାୟ ଜଣେ ଦୃଢ଼ମନା ବ୍ୟକ୍ତି, ତେଣୁ କେଉଁ ପରିସ୍ଥିତିରେ ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି ତାର ତର୍ଜମା କରିବାକୁ ପଡ଼ିବ। କିନ୍ତୁ ମୁଁ ଭାବୁଛି ଗୋଟେ କିଛି ତାଙ୍କୁ ବାଧିଛି।
ସମ୍ବଲପୁର ଲୋକସଭା ଆସନ ସହ ଆଉ 9ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ସମ୍ବଲପୁର ଲୋକସଭା ଆସନ ପାଇଁ ବରିଷ୍ଠ ନେତା ଶରତ ପଟ୍ଟନାୟକଙ୍କୁ ଟିକେଟ୍ ମିଳିଛି। ସେହିପରି ଘୋଷଣା ହୋଇଥିବା 9 ବିଧାନସଭା ସିଟ୍ ମଧ୍ୟରୁ 3 ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରାଯାଇଛି। ବେଗୁନିଆରୁ ଗତକାଲି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ ବଦଳରେ ପ୍ରଦୀପ ସାହୁଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି ସମ୍ବଲପୁର ବିଧାନସଭା ଆସନ ପାଇଁ ଅଶ୍ୱିନୀ ଗୁରୁଙ୍କୁ ପରିବର୍ତ୍ତନ କରାଯାଇ ଭୀମସାର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କୁ ପ୍ରାର୍ଥୀ କରାଯାଇଛି। ଅନ୍ୟପକ୍ଷରେ କଟକ ସଦର ଆସନରୁ ରତ୍ନାକର ବେହେରାଙ୍କୁ ବଦଳାଯାଇ ତାଙ୍କ ସ୍ଥାନରେ କଂଗ୍ରେସ ମୁଖପାତ୍ର ଅଭିଷେକ ମହାନନ୍ଦଙ୍କୁ ଟିକେଟ୍ ଦିଆଯାଇଛି। ଘସିପୁରାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରାଯାଇଛି। ନିରଞ୍ଜନ ପୂର୍ବରୁ ଏହି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଅନ୍ୟପକ୍ଷରେ ଭୁବନେଶ୍ୱର ମଧ୍ୟରୁ ରାଜୀବ ପଟ୍ଟନାୟକ, ଭୁବନେଶ୍ୱର ଉତ୍ତରରୁ ଇତିଶ ପ୍ରଧାନ, ଜୟଦେବରୁ ସୁକାନ୍ତ ତିଆଡ଼ି ଭୋଇ, କଟକ ଚୌଦ୍ୱାରରୁ ଜଗଦୀଶ ମହାନ୍ତି ଓ ଚିଲିକାରୁ ପ୍ରଦୀପ ସ୍ୱାଇଁଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ବିଧିବଦ୍ଧ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବ୍ରହ୍ମପୁରରୁ ପ୍ରଚାର ଆରମ୍ଭ କରି ସାଧାରଣ ସଭା ସହ ରୋଡ୍ ଶୋ କରିଛନ୍ତି ନବୀନ। ଅପରାହ୍ନରେ ବ୍ରହ୍ମପୁରରେ ପହଞ୍ଚି ପ୍ରଥମେ କନିଷିରୁ ପ୍ରଚାର ଆରମ୍ଭ କରିଥିଲେ। ଏହାପରେ ଏକ ଅତ୍ୟାଧୁନିକ ବସ୍ରେ ରୋଡ୍ ଶୋ କରିଛନ୍ତି। କନିଷି ସାଧାରଣ ସଭାରେ ଉଦ୍ବୋଧନ ଦେଇ କେନ୍ଦ୍ରର ବିଜେପି ସରକାର ଉପରେ ବର୍ଷିଥିଲେ ନବୀନ। କାହା ନାଁ ନ ନେଇ କେନ୍ଦ୍ର ଓ ବିଜେପି ସରକାରକୁ ସେ ସମାଲୋଚନା କରି କହିଥିଲେ, ତିତଲି କି ମରୁଡ଼ି ବେଳେ ଆସିଲେ ନାହିଁ, ଏବେ ଭୋଟ ସମୟ ହେବାରୁ ସେମାନେ ଆସିଗଲେ। ସେହିପରି ସୀତାପଲ୍ଲୀ ରେଳ ୱାଗନ ଫ୍ୟାକ୍ଟ୍ରି ଓ ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗ ଉଠାଇଥିଲେ ନବୀନ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହେଲେ ଏବଂ ଆଉ 20 ଲକ୍ଷ ଚାଷୀଙ୍କ ସହାୟତାକୁ ଅଟକାଇ ରଖିଛନ୍ତି। ତେଣୁ ଚାଷୀମାନେ ନିର୍ବାଚନରେ ତାର ଉଚିତ ଜବାବ ଦେବେ ବୋଲି ନବୀନ କହିଛନ୍ତି। ତେଣୁ ବିଜେପି ନବୀନଙ୍କ ଅଭିଯୋଗର ଜବାବ ରଖିଛି।
କାହିଁକି ବନ୍ୟାରେ ବାତ୍ୟାରେ ଓଡ଼ିଶାକୁ ସହଯୋଗ ମିଳୁନାହିଁ? କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେ ଆଉ 20 ଲକ୍ଷ ଚାଷୀଙ୍କର ଲିଷ୍ଟ ହେଇଛି। ଦୁଃଖର କଥା, ଚାଷୀର ହକକୁ କିଛି ଅପୋଜିସନ ପାର୍ଟି ବିରୋଧ କରୁଛନ୍ତି।
କାହିଁକି ପିଏମ୍ କିଷାନ ପାଇଁ ଏ ନାଁକୁ କେନ୍ଦ୍ର ସରକାରଙ୍କୁ ପଠଉନାହାନ୍ତି? ସେ 40 ଲକ୍ଷ ଆମର ତାର ଆଗ ଉତ୍ତର ଦିଅନ୍ତୁ। ଏଠି ଲାଭାର୍ଥୀଙ୍କ ନାଁ ଦଉନାହାନ୍ତି, କେବଳ ପ୍ରହସନ କରୁଛନ୍ତି। କାଳିଆ ନାଁରେ ଇଏ ଗୋଟିଏ ରାଜନୀତି କରୁଛନ୍ତି। ଚାଷୀ ଉତ୍ତର ଗାଁର ଚାଷୀ ନିର୍ବାଚନରେ ଦେବେ।
କଂଗ୍ରେସର ନିର୍ବାଚନୀ ଇସ୍ତାହାରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। ଅରୁଣାଚଳ ପ୍ରଦେଶର ପାସିଘାଟରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, କଂଗ୍ରେସ 2004ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା 2014 ଯାଏ ତାହା ପୂରଣ କରିପାରିଲା ନାହିଁ। ହେଲେ ଏବେ ପୁଣି କୁଢ଼ କୁଢ଼ ପ୍ରତିଶ୍ରୁତି ରଖୁଛନ୍ତି। ଅରୁଣାଚଳ ପରେ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ନିର୍ବାଚନୀ ସଭା କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ମୋଦି। କେନ୍ଦ୍ର ସରକାରଙ୍କର ରାଜ୍ୟବାସୀଙ୍କ ବିକାଶ ଚାହୁଁଥିଲା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଏଠାରେ ପ୍ରଚଳନ କରାଇ ଦେଉନଥିବା ମୋଦି କହିଛନ୍ତି। ମମତାଙ୍କୁ ସ୍ପିଡ୍ ବ୍ରେକର କହି କଟାକ୍ଷ କରିଛନ୍ତି ମୋଦି। ସେପଟେ ଜବାବରେ ମମତା ବାନାର୍ଜୀ କହିଛନ୍ତି, ଜଣେ ପ୍ରଧାନମନ୍ତ୍ରୀ ଏଭଳି ମିଛ କହିବା ଲଜ୍ଜାଜନକ ବିଷୟ।
पूरे देश में तेज गति से काम कर पाया, लेकिन बंगाल में उतनी गति से नहीं कर पाया। इसका कारण क्या है मालूम है? पश्चिम बंगाल में एक स्पीड ब्रेकर है, स्पीड ब्रेकर। इस स्पीड ब्रेकर को यहां के लोग दीदी के नाम से जानते हैं।
লজ্জা করে না মিথ্যে কথা বলতে? একটা প্রাইম মিনিস্টার মিথ্যে বলে, এত মিথ্যেচার, ছি ছি ছি, লজ্জা হয়, ঘৃণা হয়। এই রকম লোককে আপনার প্রধানমন্ত্রী বানিয়েছেন।
43 ବିଧାୟକ ଆଉଟ୍, ସାଂସଦ ପ୍ରାର୍ଥୀ ଭାବେ 17 ନୂଆ ମୁହଁକୁ ମୌକା। 3 ବିଧାନସଭା ଆସନକୁ ଛାଡ଼ି ବିଜେଡି ଘୋଷଣା କରିଥିବା ଅନ୍ୟ ସବୁ ପ୍ରାର୍ଥୀଙ୍କ ତାଲିକାକୁ ଦେଖିଲେ ଏଥର ଟିକେଟ୍ କସରତ ନବୀନଙ୍କ ପାଇଁ ବିଜେଡି ଇତିହାସରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବେ ପ୍ରଶ୍ନ, ଟିକେଟ୍ କସରତ ଅସନ୍ତୋଷ ଭୋଟ ବେଳେ ଭାରି ପଡ଼ିବ ନାହିଁ ତ? ଦଳୀୟ ଟିକେଟ୍ରୁ ବଞ୍ଚିତ ହୋଇଥିବା ନେତାଙ୍କୁ ମ୍ୟାନେଜ୍ କରିବା ଦଳ ପାଇଁ ଗୁରୁତର ସମସ୍ୟା ହେବ ବୋଲି କୁହାଯାଉଛି। ଶେଷ ହେଲା ଟିକେଟ୍ କସରତ। ହେଲେ ପ୍ରାର୍ଥୀ ଚୟନ ବେଳେ ଗତ 4 ନିର୍ବାଚନ ଅପେକ୍ଷା ଏଥର ଅଧିକ ଚାପରେ ଥିଲେ ଦଳର ସୁପ୍ରିମୋ। ଘୋଷଣା ହୋଇଥିବା 144 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ କଟିଲା 43 ବିଧାୟକଙ୍କ ଟିକେଟ୍। ଏମାନଙ୍କ ମଧ୍ୟରେ ଅଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କଠାରୁ ଆରମ୍ଭ କରି 5 ଥରର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବରିଷ୍ଠ ବିଧାୟକ ଦେବାଶିଷ ନାୟକ। ଠିକ୍ ସେହିଭଳି ନଗେନ୍ଦ୍ର ପ୍ରଧାନ, ପ୍ରସନ୍ନ ପାଟଶାଣୀଙ୍କ ଭଳି ସାଂସଦଙ୍କ ଟିକଟ ମଧ୍ୟ କଟିଛି। ଲୋକସଭା ନିର୍ବାଚନ ପାଇଁ 17 ନୂଆ ଚେହେରାଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଅନ୍ୟପକ୍ଷରେ ପ୍ରଦୀପ ଦିଶାରୀ, ମହୌଷଧି ବାଗଙ୍କ ଭଳି 53 ଜଣ ନୂଆ ମୁହଁ ବିଧାୟକ ପ୍ରାର୍ଥୀ ଭାବେ ଓହ୍ଲାଇଛନ୍ତି ରଣକ୍ଷେତ୍ରକୁ। ଅନ୍ୟପଟେ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଓ ବିଜୟଶ୍ରୀ ରାଉତରାୟଙ୍କ କ୍ଷେତ୍ରରେ ସେମାନଙ୍କ ପୁଅମାନଙ୍କୁ ସୁପ୍ରିମୋ ମୌକା ଦେଇଛନ୍ତି। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ, ସାଂସଦ ଝିନ୍ନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକା, ଡାବୁଗାଁ ବିଧାୟକ ପ୍ରାର୍ଥୀ ମନୋହର ରାନ୍ଧାରୀ ଓ ତାଙ୍କ ଭଉଣୀ ପଦ୍ମିନୀ ଦିଆନ, ସାଂସଦ ପ୍ରାର୍ଥୀ ରମେଶ ମାଝୀ ଓ ତାଙ୍କ ଭାଇ ପ୍ରକାଶ ମାଝୀ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ବଲାଙ୍ଗୀରରେ ଦୁଇ ଭାଇ କଳିକେଶ ଓ ଅର୍କେଶ ନିର୍ବାଚନ ଲଢୁଛନ୍ତି। ସେପଟେ ମହିଳା କାର୍ଡ ଖେଳିଥିବା ନବୀନ ଏଥର ଲୋକସଭା ପ୍ରାର୍ଥୀ ଭାବେ 7 ଓ ବିଧାନସଭା ନିର୍ବାଚନରେ 17 ଜଣ ମହିଳାଙ୍କୁ ମୌକା ଦେଇଛନ୍ତି। ସେପଟେ 5 ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତାପ ଦେବ, ପ୍ରସନ୍ନ ଆଚାର୍ଯ୍ୟ, ଅନୁଭବ ମହାନ୍ତି, ଅଚ୍ୟୁତ ସାମନ୍ତ ମଧ୍ୟ 19 ଲଢ଼େଇକୁ ଓହ୍ଲାଇଛନ୍ତି। ସେହିପରି ଟିକେଟ୍ ନ ମିଳିବା ପରେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିଲେ 3 ସିଟିଂ ଏମ୍ପି ଓ 6 ସିଟିଂ ଏମ୍ଏଲ୍ଏ। ରଘୁନାଥ ମହାନ୍ତି ଓ ଅର୍ଜୁନ ସେଠୀଙ୍କ ଭଳି ଭେଟରାନ ବି ୟା ଭିତରେ ଦଳ ଛାଡ଼ିଛନ୍ତି।
ସେଟା ଗୋଟେ ପାର୍ଟିର ଅନୁଶାସନକୁ ନେଇ କାର୍ଯ୍ୟକ୍ରମ ହେଇଥିବ। ସେ ପାର୍ଟିର କାର୍ଯ୍ୟକ୍ରମ ଅନୁସାରେ ସେ ନିଷ୍ପତ୍ତି ନିଶ୍ଚିନ୍ତ ଭାବରେ କିଛି ଭୁଲ ଭଟକାର ପ୍ରଶ୍ନ ଉଠୁନଥିବ, ମୋର ଯାହା ଅନୁମାନ। ତେଣୁ ସେ ତାଙ୍କର ନିଷ୍ପତ୍ତି ବିଷୟରେ କେଉଁ କ୍ରାଇଟେରିଆ, କେଉଁ କାର୍ଯ୍ୟପ୍ରଣାଳୀ ଅନୁସାରେ କାର୍ଯ୍ୟକ୍ରମ ହେଇଛି, ସେ ବାବଦରେ ମୁଁ କହିବା ବି ଠିକ୍ ହେବ ନାହିଁ।
ସେପଟେ ବିଜେଡିରେ ପ୍ରାର୍ଥୀ ଚୟନ ନେଇ ଚଳିତ ଥର ଯେଭଳି ଖୋଲାଖୋଲି ବିଦ୍ରୋହ ହୋଇଛି, ତା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏ ଧାରା ଟିକେଟ୍ ଘୋଷଣା ପୂର୍ବରୁ ଆରମ୍ଭ ହୋଇ ଏଯାଏ ଜାରି ରହିଛି। ଜଗତସିଂହପୁର ଟିକେଟ୍ ନ ମିଳିବା ପରେ ଅସନ୍ତୁଷ୍ଟ ଥିବା ଅମରେନ୍ଦ୍ର ଦାସ ଆଜି ଏକ ବିଶାଳ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସେହିପରି ଜୟଦେବ ବିଧାୟକ ପ୍ରାର୍ଥୀ ଭାବେ ଅରବିନ୍ଦ ଢାଲି ଆଜି ନାମାଙ୍କନ ପତ୍ର ଦାଖଲ ବେଳେ ସ୍ଥାନୀୟ ନେତା କିମ୍ବା ପଞ୍ଚାୟତ ପ୍ରତିନିଧିଙ୍କୁ ଦେଖିବାକୁ ମିଳିନଥିଲା।
ପ୍ରାର୍ଥୀ ଚୟନ ହେଇଛି, ତାହାକୁ ସହଜରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ଗ୍ରହଣ କରିପାରୁନାହାନ୍ତି, କେବେ ସ୍ୱପ୍ନରେ ବି ଭାବିନଥିଲେ। ଯଦି ଏଠି ନେତୃତ୍ୱ ପରିବର୍ତ୍ତନ ନ କରାଯାଏ, ବିଜୁ ଜନତା ଦଳକୁ ସଂଗଠିତ କରି ରଖିବା ପାଇଁ ଆଉ କର୍ମୀ ଭାଇମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଆମର କର୍ମୀମାନେ ଯାହା ନିଷ୍ପତ୍ତି ନେବେ ମୁଁ ତାକୁ ଗ୍ରହଣ କରିବି।
ଯେଉଁମାନେ ବାଦ୍ ପଡ଼ିଛନ୍ତି ଓ ଟିକେଟ୍ ଆଶାୟୀ ଥିଲେ, ନିର୍ବାଚନରେ ଦଳ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି। ନବୀନ ସେମାନଙ୍କୁ କିଭଳି ମ୍ୟାନେଜ କରୁଛନ୍ତି, ଏବେ ତା ଉପରେ ନଜର। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ରାଜନୈତିକ ପ୍ରତିଦ୍ୱନ୍ଦିତାର ଭିନ୍ନ ଚିତ୍ର। ସାରସକଣାରେ ଦଳର ପ୍ରାର୍ଥୀ କରିଥିବା ଡାକ୍ତର ଭୂଦାନ ମୁର୍ମୁଙ୍କ ଇସ୍ତଫା ଗ୍ରହଣ ନ ହେବା ପ୍ରତିବାଦରେ ଆଜି ନବୀନ ନିବାସ ଆଗରେ ଧାରଣା ଦେଇଥିଲା ବିଜେପିର ପ୍ରତିନିଧି ଦଳ। ଇସ୍ତଫା ଗୃହୀତର ପ୍ରତିଶ୍ରୁତି ନ ମିଳିବା ଯାଏ ଧାରଣାରୁ ହଟିବେ ନାହିଁ ବୋଲି ଜିଦ୍ ଧରିଥିଲେ ଦଳୀୟ ନେତା। ସବୁ ବିଭାଗରୁ କ୍ଲିୟରାନ୍ସ ମିଳିସାରିଥିଲେ ବି ଉଦ୍ଦେଶ୍ୟମୂଳକ ଭାବେ ଫାଇଲକୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଅଟକାଯାଇଥିବା ବିଜେପି ଅଭିଯୋଗ କରିଥିଲା। ତେବେ ଏହାକୁ ସରକାରୀ ପ୍ରସଙ୍ଗ କହି ବିଜେଡି ଦୋଷ ଖସାଇବାକୁ ଚେଷ୍ଟା କରିଛି।
ନବୀନ ନିବାସ ଆଗରେ ହାଇଡ୍ରାମା। ସାରସକଣାର ଦଳୀୟ ପ୍ରାର୍ଥୀ ଡାକ୍ତର ଭୂଦାନ ମୁର୍ମୁଙ୍କ ଚାକିରିରୁ ଇସ୍ତଫା ପ୍ରସଙ୍ଗକୁ ନେଇ ଆଜି ନବୀନ ନିବାସ ଆଗରେ ପହଞ୍ଚିଥିଲେ ବିଜେପି ପ୍ରତିନିଧି ଦଳ।
ଆମେ ଟିକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ।
ସବୁ ବିଭାଗରୁ କ୍ଲିୟରାନ୍ସ ମିଳିସାରିଥିବା ବେଳେ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଅଟକିଥିବା ଦଳ ଅଭିଯୋଗ ଆଣିଥିଲା। ସେ ଦୃଷ୍ଟିରୁ ଇସ୍ତଫା ତୁରନ୍ତ ଗ୍ରହଣ ହେଉ ବୋଲି ଦାବି ଜଣାଇବା ଲାଗି ବିଜେପି ନେତା ନବୀନ ନିବାସରେ ପହଞ୍ଚି ଧାରଣା ଦେଇଥିଲେ। ଇସ୍ତଫା ଗୃହୀତ ହେବା ନେଇ ପ୍ରତିଶ୍ରୁତି ନ ମିଳିବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି ଜିଦ୍ ଧରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଓ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ବିଜେପି ନେତାଙ୍କ ସହ ଆଲୋଚନା କରିବା ପରେ ମାମଲା ଥଣ୍ଡା ପଡ଼ିଥିଲା।
ବର୍ତ୍ତମାନ ସୁଦ୍ଧା ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି, ସେଇଟା ବୁଝିବାକୁ ଆସିଥିଲି। ମଝିରେ ମଧ୍ୟ ଆସିଥିଲି ସବୁ ଡିପାର୍ଟମେଣ୍ଟକୁ ବୁଝିବା ପାଇଁ, ସେମାନେ କହିଲେ ଲାଷ୍ଟରେ ସେଇଟା ସିଏମ୍ଙ୍କ ପାଖରେ ପଡ଼ିଛି। ଗତକାଲିଠାରୁ ଆମର ନିର୍ବାଚନ ମଣ୍ଡଳୀରେ ବା ଆମର କନଷ୍ଟିଚ୍ୟୁଏନ୍ସିରେ ନମିନେସନ୍ ଫାଇଲ୍ ଷ୍ଟାର୍ଟ ହେଇଗଲାଣି, ଆଉ ମାତ୍ର ଅଳ୍ପ ଦିନ ରହିଛି। ତେଣୁ ବାଧ୍ୟ ହୋଇ ମୁଁ ଆଜି ଅଫିସକୁ ଆସିଛି, ସିଏମ୍ ଚାମ୍ବରକୁ ବା ତାଙ୍କ ରେସିଡେନ୍ସକୁ ଆସିଛି।
ମୁଖ୍ୟମନ୍ତ୍ରୀଙ୍କର ଯିଏ ପଲିଟିକାଲ ସେକ୍ରେଟାରୀ ଗୋପବନ୍ଧୁ ବାବୁ, ସିଏ ଆସିକି କହିଲେ ଯେ ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ ଦେଇ ଦେଇଛନ୍ତି ଚିଫ ସେକ୍ରେଟାରୀଙ୍କୁ, ଆପଣଙ୍କ କାମ ହେଇଯିବ, ଆପଣ ସେଠିକୁ ପଳାନ୍ତୁ। ବିଭିନ୍ନ ସମୟରେ କହୁଛନ୍ତି, କେତେବେଳେ କହୁଛନ୍ତି ହେଲ୍ଥ ମିନିଷ୍ଟରଙ୍କ ପାଖରେ ଅଛି, କେତେବେଳେ କହୁଛନ୍ତି ଚିଫ ସେକ୍ରେଟାରୀଙ୍କ ପାଖରେ ଅଛି, କେତେବେଳେ କହୁଛନ୍ତି ଥର୍ଡ ଫ୍ଲୋରରେ ଅଛି, ଏବେ କହୁଛନ୍ତି ଥର୍ଡ ଫ୍ଲୋରରେ ଅଛି ବୋଲି ଚିଠି।
ରାଜ୍ୟ ସରକାର ଅଧୀନରେ ଡାକ୍ତର ଭାବେ କାର୍ଯ୍ୟ କରୁଥିବା ଭୂଦାନ ଗତ ଅକ୍ଟୋବର 4 ତାରିଖରେ ଚାକିରିରୁ ଇସ୍ତଫା ଦେଇଥିଲେ। ହେଲେ 6 ମାସ ବିତି ଯାଇଥିଲେ ମଧ୍ୟ ଇସ୍ତଫା ଗ୍ରହଣ ନ ହେବାକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେପି। ଦଳ ତାଙ୍କୁ ପ୍ରାର୍ଥୀ କରିଥିବାରୁ ଉଦ୍ଦେଶ୍ୟମୂଳକ ଭାବେ ଏପରି କରାଯାଇଥିବା ଦଳ ଅଭିଯୋଗ ଆଣିଥିଲା। ତେବେ ଏହା ସରକାରୀ ପ୍ରସଙ୍ଗ କହି ବିଜେଡି ପ୍ରସଙ୍ଗକୁ ଏଡ଼ାଇ ଯାଇଛି।
ମୋ ପାଖରେ ସେ ପ୍ରକାର କୌଣସି ସୂଚନା ନାହିଁ। ମୁଁ ଜାଣିନି ସେ ସୂଚନା ଆପଣ କୋଉଠୁ ଆସିଛି, କିନ୍ତୁ ମୋ ପାଖରେ ଦଳର ମୁଖପାତ୍ର ଭାବରେ ସେ ପ୍ରକାର କୌଣସି ସୂଚନା ନାହିଁ। ଯଦି ଆମେ ରାଜ୍ୟ ସରକାରଙ୍କର କାର୍ଯ୍ୟକଳାପ ଉପରେ ମତ ରଖିବା, କାହିଁକି ହେଉଛି ନ ହେଉଛି, ସେଟା ଆଚରଣ ବିଧିର ଉଲ୍ଲଂଘନ ହେବ ନା ହେବ ନାହିଁ?
ଅନେକ ସରକାରୀ ବାବୁ ଏଥର ଚାକିରି ଛାଡ଼ି ବିଜେଡି ଟିକେଟରେ ନିର୍ବାଚନ ଲଢୁଛନ୍ତି। ଅନିୟମିତତାର ଅନେକ ଅଭିଯୋଗ ସତ୍ତ୍ୱେ ପୂର୍ବତନ ପୂର୍ତ୍ତ ସଚିବ ନଳିନ ପ୍ରଧାନଙ୍କୁ ସମ୍ବଲପୁର ଲୋକସଭା ଆସନରେ ପ୍ରାର୍ଥୀ କରିଛି ବିଜେଡି। ସେହିପରି ଦୁର୍ନୀତି ଅଭିଯୋଗ ଥାଇ ବି ପୂର୍ବତନ ଯୋଗାଣ ଅଧିକାରୀ ରମେଶ ବେହେରାଙ୍କୁ ଦଶପଲ୍ଲା ଆସନ ପାଇଁ ଦଳ ଟିକେଟ୍ ଦେଇଛି। ଏପଟେ ଅର୍ଥ ବିଭାଗର ଯୁଗ୍ମ ସଚିବ ପଦରୁ ଇସ୍ତଫା ଦେଇ ଶର୍ମିଷ୍ଠା ସେଠୀ ଯାଜପୁର ଲୋକସଭା ଆସନରେ ଦଳୀୟ ପ୍ରାର୍ଥୀ ହୋଇଥିବା ବେଳେ କୋରାପୁଟ ସାଂସଦ ଝିନ ହିକକାଙ୍କ ଶିକ୍ଷୟିତ୍ରୀ ପତ୍ନୀ କୌଶଲା ହିକକା ଓ ୱେସ୍କୋ ସେକ୍ସନ ଅଫିସର ପ୍ରଦୀପ ବେହେରା ଏବଂ ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସରେ କେରାଣୀ ଭାବେ କାର୍ଯ୍ୟ କରୁଥିବା ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଏମାନଙ୍କ ଇସ୍ତଫା ତୁରନ୍ତ ଗ୍ରହଣ ହେବା ସହ କ୍ଲିୟରାନ୍ସ ମିଳିଥିଲେ ମଧ୍ୟ ଭୂଦାନଙ୍କ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।